ପୁଅ ଯାଇଥିଲା, 7 ମାସ ହେଲାଣି। ବୋଉଲୋ, ବୁଢ଼ା ଦେହ ଭଲ ନା? କହିଲା, ହଁ ବୋଉ ଭଲ, ତୁ କାନ୍ଦେ ନା, ମୋ ଦେହ ଭଲ।
ବାହୁନି ବାହୁନି କାନ୍ଦୁଛି ମା। ପୁଅର ମୃତଦେହକୁ ଆଣିବା ପାଇଁ ମାର ଗୁହାରି। ପରିବାର ପ୍ରତିପୋଷଣ ପାଇଁ ଘର ଛାଡ଼ି ଚାଲି ଯାଇଥିଲେ ସାଉଥ ଆଫ୍ରିକା। ରୋଜଗାର ଯାହା ହେଉଥିଲା, ସେଥିରେ ସୁଖ ଦୁଃଖରେ ସଂସାର ଚଳୁଥିଲା। କିନ୍ତୁ ଏ ସୁଖୀ ପରିବାର ଉପରେ ମାଡ଼ି ଆସିଲା ଦୁଃଖର ପାହାଡ଼। ହଠାତ୍ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଯେଉଁ ପୁଅ ମା ସହିତ ସବୁ ଠିକ୍ ଅଛି ବୋଲି କଥା ହେଉଥିଲା, ସେ ପିଲାର କେମିତି ମୃତ୍ୟୁ ହେଲା ତାହା ଏବେ ସନ୍ଦେହ ଘେରରେ। ମାକୁ କହିଲା, ତୁ କିଛି ଚିନ୍ତା କରନି, ମୋର ଦେହ ଭଲ ଅଛି। ହେଲେ ଏବେ ପୁଅର ମୃତ୍ୟୁ ଖବର ଶୁଣି ଘରେ ପଡ଼ିଛି କାନ୍ଦ ବୋବାଳି। ତେବେ ଆଜିକୁ 4 ଦିନ ହେଲା ସାଉଥ ଆଫ୍ରିକାରେ ଫସି ରହିଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ମୃତଦେହକୁ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ମାନପୁର ଗାଁର ଦିବାକର ଜେନା ଗତ 7 ମାସ ତଳେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବା ଏକ ଏଜେଣ୍ଟ ମଧ୍ୟରେ ସାଉଥ ଆଫ୍ରିକାର କଙ୍ଗୋ ଯାଇଥିଲେ। ହେଲେ ଗତ ଶୁକ୍ରବାରଠାରୁ ଦିବାକରଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଯାଏ ତାଙ୍କ ମୃତଦେହ ଘରକୁ ଫେରିପାରିଲା ନାହିଁ। ସେଠାରେ ଦିବାକରଙ୍କର କେମିତି ମୃତ୍ୟୁ ହେଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଏମିତିକି ଦିବାକର କାମ କରୁଥିବା କମ୍ପାନୀ ତାଙ୍କ ମୃତଦେହ ଛାଡ଼ୁନଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆଉ କିଛି ଖବର ଦେଉନଥିବା କହିଛନ୍ତି।
ପୁଅ ଯାଇଥିଲା, 7 ମାସ ହେଲାଣି।
କ'ଣ କାମ କ'ଣ କରନ୍ତି ସେଠି?
ପାଣି ପାଇପ୍ କାମ।
କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ ପୁଅ ସହିତ?
ପରଦିନ କଥା ହେଇଥିଲେ, 10ଟା ଖଣ୍ଡେ ବେଳେ କଥା ହେଇଥିଲା। କହିଲା, ବୋଉଲୋ, ବୁଢ଼ା ଦେହ ଭଲ ନା? କହିଲା, ହଁ ବୋଉ ଭଲ, ତୁ କାନ୍ଦେ ନା, ମୋ ଦେହ ଭଲ। ଏଇ କଥା କହିଥିଲା। ହଁ, ତା ଭଉଣୀ 10ଟା ରାତିରେ ଫୋନ କରିଥିଲା, ଭିଡ଼ିଓ କଲ୍ କରିଥିଲା। ଆଉ ଭଉଣୀ ଦେଖିଲା କାଳେ।
ମୁଁ ଦେଖିଛି ମୋ ନନାକୁ ବହୁତ ଭଲ ଅଛି ବୋଲି।
ଆପଣ କେମିତି ଜାଣିଲେ ପୁଅ ଏମିତି ମୃତ ହେଇଛି ବୋଲି?
ସିଏ ଜଣଙ୍କ ପାଖକୁ ଫୋନ କଲା, ଆଉ ଜଣେ ଆସିକି ମତେ କହିଲା ଘରେ। ସେ ପୁଣି ନିଜେ ମୁଁ ଫୋନ କରି କହିନି, ବାପା ଲୋ, ମୋ ପୁଅର କଣ ଏଇ ମୁଁ ଖବର ଶୁଣୁଛି। କହିଲା, ହଁ ଲୋ ସାନ ବୋଉ, ଆଉ ତୋ ପୁଅର ତୋ ପୁଅ କାଲି ରାତିରେ ଚାଲି ଯାଇଛି। ମୁଁ ମୋବାଇଲ କବାଟ ଦେଇକି ମୋର ବେହୋସ ହେଇଗଲି।
କ'ଣ ନିବେଦନ କରିବେ ପୁଅ ସେଠି?
ମୋ ପୁଅକୁ ଚାହେଁ, ମୋ ପୁଅକୁ ଚାହେଁ, ମୋ ପୁଅକୁ ଆଣିକି ଦିଅ। ମୁଁ ଚାହେଁ ମୋ ପୁଅକୁ, ମୁଁ ପଇସା ଚାହେଁ ନା, ମୋ ପୁଅକୁ ଚାହେଁ।
ଫାଷ୍ଟରେ ସେ ଫୋନ୍ କରି କହିଥିଲା ମୋ ଦେହ ଟିକେ ଖରାପ ଲାଗୁଛି ବୋଲି, କିନ୍ତୁ କିଛି ଏତେ ବି ଖରାପ ନଥିଲା ଯେମିତିକି ଡେଟ୍ କରିବା ପର୍ଯ୍ୟନ୍ତ ଯିବ ବୋଲି। ଝିଅ ମୋତେ ଭଲ ଲାଗୁଛି ବୋଲି ସକାଳୁ ସକାଳୁ ଶୁଣୁ ଶୁଣୁ ଭିଡ଼ିଓ କଲ୍ କରି କଥା ହେଇନି, ଭଲ ମଣିଷ ଦେଖିଲି। ସକାଳୁ ସକାଳୁ ଶୁଣୁଛି କହୁଛନ୍ତି ଡେଟ୍ କରିଯାଇଛି ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଦେଖିନୁ ତାର ସେ ଡେଟ୍ କରିଛି ବୋଲି, ନା ଫଟୋ ଦେଖିଛୁ ନା କ'ଣ ଦେଖିଛୁ। ଖାଲି ପଦାରୁ ପଦାରୁ ଲୋକଙ୍କଠୁ ଶୁଣୁଛୁ ଯେ ସେ ଡେଟ୍ କରିଯାଇଛି ବୋଲି। ସେ ଏଜେଣ୍ଟ ଯିଏ ନେଇଥିଲା ତାକୁ, ସେ ଏଜେଣ୍ଟକୁ ମୁଁ ବାରମ୍ବାର କଲ୍ କରିଛି, 2-3 ଥର ଫୋନ୍ କରି କହିଲା, ହଁ ଝିଅ, ତୋ ଭାଇକି ମୁଁ ପଠେଇବା ବ୍ୟବସ୍ଥା କରୁଛି। ତା ପରଠୁ 3 ଦିନ ହେଲାଣି ତା ଫୋନ୍ ସୁଇଚ୍ ଅଫ୍, ସେ କୁଆଡ଼େ ଗାୟବ ହେଇଯାଇଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ମୋ ଭାଇ ଯେଉଁଠି ବି ଥାଉ, ଯେମିତି ଥାଉ, ଯଦି ମୋ ଭାଇ ମରିଛି ତା ଡେଡ଼୍ ବଡ଼ି ଆମ ଘରକୁ ଆସୁ। ଆମର ଟଙ୍କାଟେ ଦରକାର ନାହିଁ, ବାସ୍ ଆମର ଟଙ୍କାଟେ ମାଗୁନ କାହାକୁ, ବାସ୍ ମୋ ଭାଇ ଘରକୁ ଆସୁ। ଆଉ ଯଦି ମୋ ଭାଇ ବଞ୍ଚିଛି ତାହେଲେ ସେ କ'ଣ ପାଇଁ ଆମକୁ କହୁଛନ୍ତି 25,000 ଟଙ୍କା, 25 ଲକ୍ଷ ଟଙ୍କା ଦେମୁ, 30 ଲକ୍ଷ ଟଙ୍କା ଦେମୁ, ଆମେ ଡେଡ଼୍ ବଡ଼ି ଦେମୁନୁ? ସେ କାହିଁକି କହୁଛନ୍ତି? ତା ମାନେ ମୋ ଭାଇ ବଞ୍ଚିଛି, ମୋ ଭାଇକି ସେ କଏଦ କରି ରଖିଛନ୍ତି। ମୋ ଭାଇ ଆମେ ଯେପର୍ଯ୍ୟନ୍ତ ଆଖିରେ ଦେଖିନଥିବୁ ଆମ ଭାଇ ବଞ୍ଚିଛି ବୋଲିକି, ଆମେ କେବେ ବି ବିଶ୍ୱାସ କରିବୁନୁ। ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି କିଛି ବି କରିକି ମୋ ଭାଇକି ଘରକୁ ଫେରାନ୍ତୁ। ମୋ ଭାଇ ବଞ୍ଚିଛି, ଆମେ ଏତିକି ଭରସା ରଖିଛୁ ମୋ ଭାଇ ବଞ୍ଚିଛି ବୋଲି। କାହିଁକି ନା ସେ ପଇସା ଲୋଭ ଦେଖାଉଛନ୍ତି ଆମକୁ। ମୋର ଗୋଟିଏ ଭାଇ, ମୋ ମା ବାପାଙ୍କର ଗୋଟିଏ ଛୁଆ, ଆମର କେହି ନାହାନ୍ତି, ଆମ ସଂସାର ଭାସିଗଲା। ମୋ ବାପା ମା ରାତି ରାତି ଶୋଇପାରୁନାହାନ୍ତି, କେତେ କଷ୍ଟରେ ଆମ ଜୀବନ କଟୁଛି। ହେଲେ ସେ ଦେଖିଲା ବେଳକୁ ଏଇଭଳିଆ କରୁଛନ୍ତି। ଏ ଏଜେଣ୍ଟ ଚୁତିଆ ନୀତି କରିକି ଏମିତି ହଇରାଣ କରୁଛି ଆମକୁ, ସୁଇଚ୍ ଅଫ୍ କରିଦେଇଛି। ସିଏ ଚାହିଁଲେ ଆସିହବ।
ପୋଲିସ ପାଖକୁ ଯାଇଥିଲେ, କ'ଣ କଲେ?
କେନ୍ଦ୍ରାପଡ଼ା ପୋଲିସ ଆଳି ଥାନା କେସ୍ ନେଲାନି। କେନ୍ଦ୍ରାପଡ଼ା ପାଖକୁ ଯେତେବେଳେ ଯାଇଥିଲୁ, କେନ୍ଦ୍ରାପଡ଼ା ଥାନା କେସ୍ ନେଇକି ବି କିଛି କିଛି ବି କରୁନି ଏବେ ପର୍ଯ୍ୟନ୍ତ ବି। ଥରେ ବୈଜୟନ୍ତୀ ପଣ୍ଡା କତି କାଲି ଯାଇଥିଲେ, ସଣ୍ଡେ ବୋଲି ଅଫିସ ବନ୍ଦ ଥିଲା, କହିଲେ ଆଜି ରଖେଇ। ବାବା, ବଡ଼ବାପା, ଦାଦା ସମସ୍ତେ ଆଜି ଯାଇଛନ୍ତି ଭୁବନେଶ୍ୱର। ଏବେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି।
ଗୋଟିଏ କଥା ଖାଲି ସେଇ କ'ଣ ଆସି କହିବେ, ସେଇଟା ଆଶାରେ ରଖିଛୁ କିନ୍ତୁ।
ଏପଟେ ପୁଅର ମୃତ୍ୟୁ ଖବର ପାଇବା ପରେ ପୁଅର ଫଟୋ ଦେଖି ଝୁରୁଛି ମା ଏବଂ ପରିବାରର ଆଖପାଖ ପଡ଼ୋଶୀ। ଘରେ ଘରେ ପଡ଼ିଛି ଏବେ କାନ୍ଦ ବୋବାଳି। ଦିବାକରଙ୍କର ମୃତଦେହ ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପରିବାର ଲୋକେ ନିବେଦନ କରିଛନ୍ତି।
ନିଶ୍ଚିତ ଗୋଟେ ମାନେ ଆମ ପଞ୍ଚାୟତ ପାଇଁ ଗୋଟେ ଶୋକର ଛାୟା ବର୍ତ୍ତମାନ ପାଲଟି ଯାଇଛି, କାହିଁକିନା ସେ ଜଣେ ଆମର ଭାଇ ହେବେ ଦିବାକର ଜେନା। ସେ ଆମର ମାନପୁରର, ତାଙ୍କ ବାପାଙ୍କ ନାଁ ପ୍ରଭାକର ଜେନା। ସିଏ ସାଉଥ ଆଫ୍ରିକାରେ ତାଙ୍କର କୌଣସି କାରଣବଶତଃ ଡେଥ୍ ହୋଇଛି। ତ ତାଙ୍କୁ ଆଣିବାକୁ ଆମେ ବି ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତେ ଲାଗିଛୁ, ବହୁତ ଚେଷ୍ଟା ବି କରୁଛୁ। NGO ସଂସ୍ଥା ହେଉ କି ସରକାରଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ, କେମିତି ତାଙ୍କ ବଡ଼ିକି ଘରକୁ ଅଣାଯାଉ। ଏତିକି ନିବେଦନ ଆମେ ସରକାର ଆଉ NGO, ଯେଉଁ NGO ସଂସ୍ଥା ଅଛି ତାଙ୍କ ମାଧ୍ୟମରେ ଆମେ ଚାହୁଁଛୁ କେମିତି ବଡ଼ିଟି ଘରକୁ ଆସୁ, କାହିଁକିନା ତାଙ୍କ ଘରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ସେ ଟିକେ ଆସିଲେ ଆଶ୍ୱାସନା ପାଇବେ। ଏଇ ଆମର 4 ଦିନ 5 ଦିନ ହେଇଗଲାଣି, ବର୍ତ୍ତମାନ ଆମେ ଖବର ପାଇଛୁ ଆଉ ସମସ୍ତେ ଚେଷ୍ଟା କରୁଛୁ। ଆଉ ପୋଲିସ ଷ୍ଟେସନରେ ବି FIR ହେଇଛି, ଲେବର ଅଫିସରେ ବି ଆମେ ଖବର କରୁଛୁ। ତ ଯେତେ ଯଥା ସମ୍ଭବ ଚେଷ୍ଟା କରିବୁ ଜଲ୍ଦି ଆଣିବା ପାଇଁ।
ଗରିବ ଘର ପିଲାଟା, ମା ପରେ ଗୋଟେ ପୁଅ। ଆଉ ସେଇ ହେଲା ଘଟଣା ହେଇଛି, ଆଉ ତାର କିଛି ଖବର ଆଉ ଆମେ ପାଉନୁ। ପୁଅ କିଛି ହଉନି। ଦୁଇ ତିନି ତିନିଟା ଭଉଣୀ ତ। ଆଉ ନିବେଦନ ଏ ବା ବୈଜୟନ୍ତ ପଣ୍ଡାଙ୍କୁ ଆମେ ଅନୁରୋଧ କରୁଛୁ, ଏମିତି ସାହାଯ୍ୟ କରିକି ପିଲାଟି ଏଠିକି ଆସିବ ଲାସ।
ସେପଟେ ପ୍ରଶାସନ ଏହି ପରିବାରର ଦୁଃଖ ଶୁଣି ଯଦି ମୃତ ପୁଅକୁ ଆଣିଦିଅନ୍ତା, ତାହେଲେ ଶେଷ ସମୟ ପାଇଁ ପୁଅକୁ ଦେଖିପାରିଥାନ୍ତେ ଏହି ଅଭାଗିନୀ ମା। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବଢ଼ାଉଛି ସହାୟତାର ହାତ। ଆଳିରୁ ଏସଏନ୍ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।